Hello everyone, welcome back to my another mini vlog. So ଆଜି ମାମାଙ୍କୁ ମୋତେ ଯିବାର ଥିଲା ସାଇବାବାଙ୍କ ମନ୍ଦିର। ତ ସକାଳୁ ଉଠିକି ମୁଁ ଆଗ ପୂଜା ସାରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ତାପରେ ଜଳଖିଆରେ ଥିଲା ଆଜି ଚକୁଳି ଆଉ ମଟର ତରକାରୀ, ମୋର ତ ବହୁତ ପସନ୍ଦ। ତା ସାଙ୍ଗରେ ମାମା କରିଥିଲେ ଚଟନି।
ଏବେ କେତେ ଖରା ହେଉଛି ଆପଣମାନେ ତ ଜାଣିଛନ୍ତି। ତ ବାହାରକୁ ଯିବା ପୂର୍ବରୁ ଆମକୁ ପ୍ରପରଲି ସନସ୍କ୍ରିନ୍ ଆପ୍ଲାଏ କରିକି ଯିବାକୁ ପଡ଼ିବ। ଆଉ this is the only product ଯେଉଁଟାକି ମୁଁ ମୋ ବେସ୍ ହିସାବରେ ୟୁଜ୍ କରୁଛି, and that is Dermdoc Ultra Violet Brightening Sunscreen, ଯେଉଁଥିରେ ଅଛି 4% ନାଇସିନାମାଇଡ୍, ଯାହା ଆମ ସ୍କିନ୍କୁ ବ୍ରାଇଟେନ୍ କରିବା ସହିତ ଆମ ଫେସ୍ରୁ ଟ୍ୟାନ୍କୁ ରିମୁଭ୍ କରିକି ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରିବ।
ଯେବେ ଫର୍ଷ୍ଟ ମୁଁ ଏ ସନସ୍କ୍ରିନ୍କୁ ୟୁଜ୍ କରିଥିଲି, ଆର ପର୍ପଲ୍ ଟିଣ୍ଟ ଦେଖିକି ମୁଁ ଭାବିଥିଲି କି ବ୍ରାଣ୍ଡ ମେ ବି ମୋ ସାଙ୍ଗରେ ସ୍କାମ୍ କରୁଛି, ବଟ୍ ନୋ। ଆର ପର୍ପଲ୍ ଟିଣ୍ଟ ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ର ୟେଲୋ ଅଣ୍ଡର ଟୋନ୍କୁ ନ୍ୟୁଟ୍ରାଲାଇଜ୍ କରିଥାଏ। ଏଥିରେ ଅଛି SPF 50, ଯାହାକି ଆମକୁ ସନ୍ ଡ୍ୟାମେଜରୁ ପ୍ରୋଟେକ୍ଟ କରିଥାଏ। ଆଣ୍ଡ ୟେସ୍, ଆକୁ both male and female use କରିପାରିବେ।
This is very fast absorbing and non greasy. ମୁଁ ଯେଉଁ ହାତରେ ସନସ୍କ୍ରିନ୍ ଆପ୍ଲାଏ କରିଛି ରାଦର ଦ୍ୟାନ୍ ଅଦର ହ୍ୟାଣ୍ଡ, ସେଟା କେତେ ବ୍ରାଇଟ୍ ଦେଖାଯାଉଛି। ମୁଁ ଏଠି ଥର୍ମୋକୋଲ୍ ଟେଷ୍ଟ କରିକି ବି ଦେଖେଇ ଦେଉଛି କି this is very good for oily.
ପ୍ରଡକ୍ଟକୁ ମୁଁ ଟ୍ୟାଗ୍ କରିଦେଇଛି, ଅର୍ ଏଲ୍ସ purple.comରେ ଆଭେଲେବୁଲ୍ ଅଛି। ସୋ ଏଠି ଏବେ ମୁଁ ପୁରା ରେଡ଼ି ହେଇସାରିଛି ଆଣ୍ଡ ମାମା ବି ପୁରା ରେଡ଼ି ହେଇକି ଆସିକି ମୋ ସାଙ୍ଗରେ ବସିଯାଇଛନ୍ତି। ଆଣ୍ଡ ଆଜି ମାମା ହେଉଛନ୍ତି ମୋ କୋ ପ୍ୟାସେଞ୍ଜର। ରାସ୍ତା ସାରା ଆମେ ଶାଶୁ ବୋହୁ ଗପି ଗପି ପହଞ୍ଚି ଯାଇଥିଲୁ ସାଇବାବାଙ୍କ ମନ୍ଦିରରେ। ତ ଆଗେ ଆମେ ଏଠି ଦୀପ ଲଗେଇଦେଲୁ। ଆଉ ମୁଁ ନା ବହୁତ ଦିନ ପରେ ସାଇବାବାଙ୍କ ମନ୍ଦିରକୁ ଯାଇଥିଲି, ତ ମୋତେ ବହୁତ ଶାନ୍ତି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ତାପରେ ଏଠି ବାବାଙ୍କ ପାଇଁ ମୁଁ ଫୁଲ ଆଉ ଭୋଗ ନେଇଯାଇଥିଲି। ତାପରେ ମୁଁ ଏଇଠି ମନ୍ଦିର ପରିକ୍ରମା କରୁଥିଲି। ଆଉ ମନ୍ଦିର ପରିକ୍ରମା କରୁ କରୁ ମୋ ମନକୁ ଇଚ୍ଛା ଆସିଲା କି ମୁଁ ପୁଣି ଥରେ ଶିରିଡ଼ି ଯିବି। ମୁଁ ଥରେ ହିଁ ଯାଇଛି, ବହୁତ ଦିନ ହେଲା ଯାଇନି। ବହୁତ ଦିନ କ'ଣ, ବହୁତ ବର୍ଷ ହେଲା ଶିରିଡ଼ି ଯାଇନି। ତ ମେ ବି ଏଇ ବର୍ଷ ହଉ କି ଆର ବର୍ଷ ହଉ, ବାବାଙ୍କର ଡୋରି ଲାଗିଲେ ମୁଁ ନିହାତି ଭାବେ ଆଉ ଥରେ ଶିରିଡ଼ି ଯିବାକୁ ଚାହିଁବି। ତାପରେ ଆମେ ଏଇଠି ମାମାଙ୍କର ମୋର ଘରକୁ ଫେରିଲୁ। ଆଉ ସେଠି ଯେଉଁ ନନା ଥିଲେ, ସେ ମୋତେ ବାବାଙ୍କ ପାଖରୁ ଗୋଟେ ଫୁଲ ଆଣିକି ଦେଲେ। ତାପରେ ମନ୍ଦିର ଦର୍ଶନ କଲା ପରେ ରାସ୍ତାରୁ ଆମେ ଶାଶୁ ବୋହୁ କିଛି କିଣାକିଣି କଲୁ। ତାପରେ ଆମେ ଘରକୁ ଆସିଲୁ।
ଘରକୁ ଆସିଲା ପରେ ମୁଁ ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ଟା ଖାଉଛି। କାହାକୁ ଏଇଟା ପସନ୍ଦ, ମୋତେ କମେଣ୍ଟ କରିକି ଜଣାଇବେ। ତାପରେ ମୁଁ ରୋଷେଇ କରିଦେଲି। So this is it for today. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।